ବିନା ହେଲମେଟ୍ ଚାଳକଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ। 12,545 ଡିଏଲ୍ ସ୍ଥଗିତ, 888 ଗାଡ଼ି ଜବତ, 64 ଲକ୍ଷ ଜରିମାନା ଆଦାୟ। ରାଜପଥରେ ବିନା ହେଲମେଟ୍ ଚାଳକଙ୍କ ବିରୋଧରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗତ 2 ସପ୍ତାହ ହେବ ଚାଲିଥିବା ସ୍ୱତନ୍ତ୍ର ଅଭିଯାନକୁ ଏବେ ମିଳିଛି ସଫଳତା। ଏହି 2 ସପ୍ତାହ ମଧ୍ୟରେ 24,474 ଗାଡ଼ିର ଚାଲାଣ କରାଯାଇଥିବା ବେଳେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ମୋଟ 12,545 ଡ୍ରାଇଭିଂ ଲାଇସେନ୍ସ ସ୍ଥଗିତ ରଖାଯାଇଛି। ସେହିଭଳି ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଇବା ପାଇଁ ମୋଟ 888ଟି ଗାଡ଼ି ଜବତ କରାଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣର ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଏହି 2 ସପ୍ତାହରେ 63,98,116 ଟଙ୍କା ଜୋରିମାନା ସଂଗ୍ରହ କରାଯାଇଥିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।